ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହେଲା 447 ପ୍ରାର୍ଥୀଙ୍କ ଭାଗ୍ୟ। ବଡ଼ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଶେଷ ହୋଇଛି ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ମତଦାନ। ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ଏବଂ ଏହି 6 ଲୋକସଭା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ମୋଟ 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ଏହା ସହ ରାଜ୍ୟ ରାଜନୀତିର ବହୁ ତୁଙ୍ଗ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ, ସମ୍ବିତ ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜୟନାରାୟଣ ମିଶ୍ର, ଜୟଦେବ ଜେନା, ଅରୁଣ ସାହୁ, ଅଶୋକ ପଣ୍ଡା, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଭଳି ବଡ଼ ବଡ଼ ନେତା ନିର୍ବାଚନ ରଣାଙ୍ଗନରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି। କିଛି ସ୍ଥାନରେ ତ୍ରିମୁଖୀ ପ୍ରତିଯୋଗିତା ହେଉଥିବା ବେଳେ ଅଧିକ ସ୍ଥାନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ଦେଖିବାକୁ ମିଳିଛି। ଏବେ ନଜର ପକାଇବା ଏହି ସବୁ ଆସନରେ କ'ଣ ଥିଲା 2019 ଗଣିତ। 6 ଲୋକସଭା ଆସନରୁ ବିଜେଡି 4ଟି ଆସନ ପାଇଥିବା ବେଳେ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। 42 ବିଧାନସଭାରୁ ବିଜେଡି 34, ବିଜେପି 6 ଓ କଂଗ୍ରେସ 2 ଆସନରେ ସୀମିତ ରହିଥିଲା। ବିଜେଡି ପୁଣି ଥରେ ନିଜ ଗଡ଼କୁ ରକ୍ଷା କରିପାରିବ ନା ଶାସକ ଦଳର ଗଣିତକୁ ଗଡ଼ବଡ଼ କରିଦେବ ବିଜେପି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଏଇଠି ଯଦି ବିଜେଡି ଯେଉଁଟା ବିଜେପି ଭାବୁଛି କିଛି ମୋତେ ପାଇପାରେ, ତାଙ୍କର ଯେଉଁ ଆଶା କରୁଛନ୍ତି, କାରଣ ବିଜେପି ପାଇଁ ଯେଉଁଗୁଡ଼ାକ ଆମେ ଜାଣିଛେ ଓଡ଼ିଶାରେ ସେ ପ୍ରଭାବଶାଳୀ ଅଞ୍ଚଳ, ସେଠି ନିର୍ବାଚନ ସରିଗଲାଣି। ବର୍ତ୍ତମାନ ଯେଉଁ ଅଞ୍ଚଳ ନିର୍ବାଚନ ସବୁ ହେବ ସେଟା ବିଜେଡ଼ିର ପ୍ରଭାବଶାଳୀ ଅଞ୍ଚଳ। ତେଣୁ ଏଠି କିନ୍ତୁ ବିଜେପିର ଯେମିତି ଭାବରେ ଏଇ ଯେଉଁ ବ୍ୟାପକ ପ୍ରଚାର ଫଳରେ ଗତ ଦେଢ଼ ମାସ 2 ମାସ ଭିତରେ ଗୋଟାଏ ସେମାନଙ୍କ ଭିତରେ ବା ସେମାନଙ୍କ ସମର୍ଥକ ଭିତରେ ଗୋଟେ ଅଭିବୃଦ୍ଧି ହେଇଛି।
ପ୍ରଥମ ଦୁଇଟି ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ଲଢ଼େଇ ପାଲଟିଛି। କାରଣ ଏହି ସବୁ ଆସନ ପାଇଁ ଜୋରଦାର କସରତ କରିଥିଲେ ଦୁଇ ଦଳର ଶୀର୍ଷ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ଷ୍ଟାର କ୍ୟାମ୍ପେନର ଭି.କେ. ପାଣ୍ଡିଆନ ମାରାଥନ ପ୍ରଚାର କରିଥିଲେ। ତେଣୁ ବଡ଼ ବଡ଼ ନେତାଙ୍କ ପାଇଁ ଏହା ଅଗ୍ନି ପରୀକ୍ଷା ସଦୃଶ୍ୟ ହୋଇଛି। ଅନେକ ନେତାଙ୍କ ପାଇଁ କର ବା ମର ସ୍ଥିତି। ଜିତିଲେ କ୍ଷମତା କେନ୍ଦ୍ରରେ ରହିବେ, ହାରିଲେ ରାଜନୈତିକ କ୍ୟାରିୟରରେ ଲାଗିଯାଇପାରେ ଫୁଲ ଷ୍ଟପ୍। ପ୍ରଥମ ତିନିଟି ପର୍ଯ୍ୟାୟରେ ସରିଛି 15 ଲୋକସଭା ଓ 105 ବିଧାନସଭା ନିର୍ବାଚନ। ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ। ବାକି 6 ଲୋକସଭା, 42 ବିଧାନସଭା ସିଟ୍ ପାଇଁ ପଡ଼ିବ ଭୋଟ। ଜୁନ୍ 4ରେ ଫଳାଫଳ। Bureau report, Kanak news.